ବିରୋଧ ଯୋଗୁଁ ବନ୍ଦ ହେଲା ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ଅଡିସନ। ନିରାଶ ହୋଇ ଫେରିଲେ କୁନି କୁନି ପ୍ରତିଯୋଗୀ ଏବଂ ଅଭିଭାବକ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବାକୁ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧି ଅଭିଭାବକଙ୍କ ସହିତ ଆସିଥିଲେ ଛୋଟ ଛୋଟ ପିଲା। କିନ୍ତୁ ଏହି ପ୍ରତିଯୋଗିତାକୁ ସ୍ୱର ସଂସ୍ଥା ପକ୍ଷରୁ ବିରୋଧ କରାଯାଇଥିଲା। ଏଭଳି ବ୍ୟୁଟି କଣ୍ଟେଷ୍ଟ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ। 4ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନ ନେବାକୁ ଅଭିଭାବକମାନଙ୍କୁ ବୁଝାଇଥିଲେ ସ୍ୱରର କର୍ମକର୍ତ୍ତା। ସେପଟେ କଣ୍ଟେଷ୍ଟ ଆୟୋଜନରେ ଯେଉଁ ପ୍ରକାର ଆୟୋଜନ କରାଯାଇଥିଲା, ଏନେଇ ସବୁ ପ୍ରକାର ଅନୁମତି ମଧ୍ୟ ନିଆଯାଇଥିଲା। କିନ୍ତୁ ଖାରବେଳ ନଗର ଥାନା ପୋଲିସ ପ୍ରତିଯୋଗିତାକୁ ବନ୍ଦ କରିଦେଇଥିଲେ। ପ୍ରତିଯୋଗିତା ପାଇଁ ଡାକିବା ଏବଂ ପରେ ବନ୍ଦ କରିବାକୁ ନେଇ ପ୍ରତିଯୋଗୀ ଏବଂ ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଟିଭିରେ ବିଭିନ୍ନ ରିଏଲିଟି ଶୋ ଚାଲିଥିବା ବେଳେ ଏହି ବ୍ୟୁଟି କଣ୍ଟେଷ୍ଟକୁ କାହିଁକି ବିରୋଧ କରାଯାଉଛି ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି।
ଗୋଟିଏ ମାତ୍ର ଟପିକ୍ ଯେ 4 ବର୍ଷର ପିଲାକୁ କାହିଁକି ଆମେ ଜୁନିୟର ମିସ୍ ଇଣ୍ଡିଆ ନାଁରେ ସେଠି ପ୍ରଦର୍ଶନ କରାଇବା, କିମ୍ବା କେତେ ଭଲ ତାର ଫିଜିକ୍ସ ଅଛି, କିମ୍ବା ସେ କେତେ ଟ୍ୟାଲେଣ୍ଟେଡ୍ ବି ଅଛି, ସେଇଟା ବି ଦେଖାଯାଏ। ସୋ ସେ ଚାରିଟା ଜିନିଷ ଯାକୁ ତାକୁ ତା ଭିତରେ କମ୍ପିଟିସନ୍ କରିବ 4 ବର୍ଷର ପିଲା। ତେଣୁ ଆମେ ସେଇଟାକୁ ବି ବିରୋଧ କରୁଛୁ। ଆଉ ଆମର କୌଣସି ପ୍ୟାରେଣ୍ଟସ୍ କୌଣସି ଇଏ ସହିତ ବିରୋଧ ନାହିଁ।
सब सुंदर होते हैं, सब अच्छे होते हैं। ये बस एक कॉन्फिडेंस बूस्ट करने के लिए सब जजेस के सामने, ऑडियंस के सामने परफॉर्म करने से हमारा हमें पता चलेगा, हमें मतलब मैं इधर आई हूँ सीखने के लिए कि मैं कहाँ गलती कर रही हूँ। अगर मैं जान पाऊँगी कि मैं कहाँ गलती कर रही हूँ, मैं उसे ठीक करूँगी, तो मुझे नहीं लगता मेरे ऊपर कोई नेगेटिव इम्पैक्ट पड़ेगा।
ପିଲାମାନେ ଗୋଟେ ଏକ୍ସପୋଜର ପାଇବେ, ସେମାନେ ଖୁସିରେ ଆସିଛନ୍ତି। ଏଠି ଯେଉଁ ପାର୍ଟିସିପାଣ୍ଟ ସମସ୍ତଙ୍କ ବାପା ମା ଅଲମୋଷ୍ଟ ସମସ୍ତେ ଚାକିରିଆ, ସମସ୍ତେ ଗୋଟେ ଗୋଟେ ଦିନ ଛୁଟି ନେଇକି ଆସିଛନ୍ତି ନିଜ ପିଲାଙ୍କୁ କେମିତି ସେମାନେ ଏନକରେଜ କରିବେ କି ହଁ ପିଲା ଗୋଟେ ଚାଲିବ, ତାର ଖୁସି ହେବ। ଏଇଠି ଫ୍ରମ୍ ନୋ ୱେର୍ କିଛିଟା ଟିମ୍ ଅଫ୍ ସମ୍ ହଁ ୱିମେନ୍ ପିଲାମାନଙ୍କୁ ହାରାସ କରୁଛନ୍ତି। They are using rough words. ଛୋଟ ଛୁଆ ଆମେ ନେଇକି ଆସିଛୁ, ସେମାନେ କହୁଛନ୍ତି ରେପ୍ ହେବ, ଇଏ ହେବ, ସିଏ ହେବ। That is putting some adverse effects on our kids.